ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଦାସ ଆଣ୍ଡ ଦାସ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ କେମିତି ଅଛନ୍ତି? ଭଲରେ ଥିବେ, ମୁଁ ତ ଭଲରେ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। କାଲି ହେଉଛି ପୋରୁହା ଅଷ୍ଟମୀ, ସେଥିପାଇଁ ଆମର ଆସିଯାଇଛି ହଳଦୀ ପତ୍ର। ହଳଦୀ ପତ୍ର ଆସିଯାଇଛି ଆଉ ବିରି, ନୂଆ ବିରି, ନୂଆ ଚାଉଳ ଆସିଯାଇଛି। ବିରି ଚାଉଳ ବତୁରେଇବା। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଭିଡ଼ିଓଟା ଭଲ ଲାଗିଲେ ଗୋଟେ କମେଣ୍ଟ ଛାଡ଼ିବେ। ବିରି ଚାଉଳ ବତୁରେଇବା। କଦଳୀ ଆଉ ଗେଣ୍ଡୁ ଫୁଲ, ନଡ଼ିଆ ଆସିଯାଇଛି ଆଉ ହେଇଛି, କାରଣ କାଲି ଅଷ୍ଟମୀରେ ଆଉ ସକାଳୁ ପୂଜା କରିବାକୁ କି ଆଉ ରାତିରୁ ତୋଳିବ? ସନ୍ଧ୍ୟାବେଳେ ଦୁବ ତୋଳି ଦେଇଛି। ଚାଉଳ ବତୁରେଇ ଦେଇଥିଲି, ଧୁଆଧୁଇ କରିକି ସବୁ ପରିଷ୍କାର କରିଦେଇଛି। ଦେଖନ୍ତୁ, ଚୋପା ପୁରା ବହୁତ ଟାଇମ୍ ଲାଗିଲା ଚୋପା ଛଡ଼େଇବା ପାଇଁ। ଚୋପା ଛଡ଼େଇ ଛଡ଼େଇ ଏତକ ଚୋପା ଗଲା, ଏତିକି ବିରି ବାହାରିଲା। ଯେଉଁ କଷ୍ଟ ଚୋପା ଲଗା ବିରି ଛଡ଼େଇବା ପାଇଁ, ବହୁତ କଷ୍ଟ। ମୁଁ ବିରି ଚାଉଳ କ୍ଲିନ୍ କରିଦେଇଛି, ବାଟିଦେବା। ହଳଦୀ ପତ୍ରକୁ ଛୋଟ ଛୋଟ କରିକି ପିସ୍ କରିକି କାଟିଦେବା। ଭଲକି ପରିଷ୍କାର କରିକି ଧୁଆଧୁଇ କରିକି ଥୋଇଦେବା। ଏମିତି ପତ୍ର ସବୁ କାଟିଦେଲି, ମାନେ କାଟୁଛି ଏତିକି ଛୋଟ ଛୋଟ ପତ୍ର ଦୁଇ ଖଣ୍ଡ, ମାନେ ଗୋଟେ ପତ୍ର ଦୁଇ ଖଣ୍ଡ କରିକି କାଟୁଛି। ସବୁ ପତ୍ର ଏମିତି କାଟିଦେବା। ସବୁ କାଟିକି ଛୋଟ ଛୋଟ ପିସ୍ କରିଦେଲି। ଏବେ ତ ପତ୍ର ଫୋପଡ଼ା ହେଲା। ଏଇଟା କେମିତିଆ ପତ୍ର ସବୁ, ଏଇଟା କ'ଣ ଏଥିରେ କରିବୁ? ପତ୍ର ଆମର ନଷ୍ଟ ହେଲା, ସବୁ ଫୋପଡ଼ା ହେଲା। ଏମିତି ଏମିତି ଏଇଟା କ'ଣ କ'ଣ ଆଣିଛନ୍ତି? ଏଇଟା କେମିତିଆ ପତ୍ର, ଏଥିରେ କେମିତି ପିଠା ହେବ? ସେ ଯିଏ ପତ୍ର ବିକୁଛି ସେ କେମିତି ଠକିଛି, ମାନେ ଭଲ ପତ୍ର ଦିହରେ ଖରାପ ପତ୍ର ମିଶେଇକି ଦେଇଛି। ଯାହା ବାହାରିଲା ସବୁ କଟାକଟି କରିକି ଫୋପାଡ଼ିଲି, ଆଉ କ'ଣ କରିବି? ଅଧେ ଏତିକି ବାହାରିଲା, ତାକୁ ଧୁଆଧୁଇ କରିକି ପରିଷ୍କାର କରିଦେଲି, ଏତକ ଫୋପଡ଼ା ହେବ। କ'ଣ ସାମାନ ଆସିଛି? ଘରେ ସବୁ ନଥିଲା, ସବୁ ଆସିଛି। ଆଉ ଅଟା, ଅମୁଲ, ତେଲ, ଗୁଜୁରାତି ଛୋଟିଆଟା, ଚିନି, ଲଙ୍କା, କାଜୁ, ଧନିଆ ଗୁଣ୍ଡ। ଧେନୁସିନିରୁ ଆସିଛି ମିଠା। କ'ଣ ଆସିଛି, କେଉଁ ମିଠା? ଆଙ୍କର ଯେଉଁଟା ପସନ୍ଦ ସେଇ ମିଠା ଆଣିଥିବେ। ଆଉ ପୋଡ଼, ଆଙ୍କର ପସନ୍ଦ ପୋଡ଼, ପୋଡ଼ ଆସିଛି। ବିନ୍ ଆଳୁ ଭଜା କରିଦେଲି ଆଉ ରୁଟି କରିଦେଇଛି। ଆଜି ରାତିରେ ଖିଆ ହେବ। ଗୋଟେ ସୋଦୁଅ ବାଟିକି ଅଲରେଡ଼ି ମୁଁ ରଖି ସାରିଲିଣି। ପ୍ରିନ୍ସ ପାଇଁ ଆସିଛି ପରଟା ଆଉ ଏଇଟା କେଉଁ ତରକାରୀ ଗୋଟେ, ପଣସ ତରକାରୀ ନା ପୋଟଳ ତରକାରୀ ଗୋଟେ ଆସିଛି। ସକାଳୁ ଉଠିକି କ୍ଷୀରି ବସେଇ ଦେଇଛି, ଏପଟେ ଚାହା ବସେଇଛି। ସକାଳୁ ସକାଳୁ ଉଠିକି ରେଡ଼ି ହେଇଯାଇଛି, ବସେଇ ଦେଇଛି କ୍ଷୀରି ଆଉ ଚା। ଲେଟ୍ ହେଇଗଲାଣି ଆଜି ଉଠିବା, କାରଣ ପ୍ରିନ୍ସର ଆଜି ସ୍କୁଲ ଛୁଟି, ସେଥିପାଇଁ ମୋର ଟିକେ ଲେଟ୍ ହେଇଗଲା। ନଡ଼ିଆ କୋରେଇ ଦେଲି, କାଜୁ ଭାଜିକି ରଖିଦେଇଛି, କ୍ଷୀରି ବସିଯାଇଛି। ଏ ଛେନା ଟିକେ ଭାଜିବା, ତାକୁ ପାଣି ବାହାର କରିବା। ଛେନା ଚୁପୁଡ଼ିଲେ ଚୁପୁଡ଼ି ହେଉନି ଆଜି। ଛେନା, ନଡ଼ିଆ, ଗୁଡ଼, କଦଳୀ ତାକୁ ପକେଇକି ପୁର କରିଦେବା। ଆଉ ପୁର ହେଇଗଲା। ପୁର ହେଇଗଲା ରେଡ଼ି। ପିଠା ତିଆରି କରିବା। ୱା, ଆମ ସଦୁଅ ପୁରା ଫୁଲି ଯାଇଛି, କେତେ ସୁନ୍ଦର ଫୁଲି ଯାଇଛି। ପିଠା ତିଆରି କରିବା। କ୍ଷୀରି ହେଇଗଲା ରେଡ଼ି, ମୋ ପିଠା ବି ହେଇଗଲା। ଆଜି ପୂଜା କରିବା। ସବୁ ରେଡ଼ି କରିଦେଲି। ମାଆଙ୍କୁ ନୂଆ ବସ୍ତ୍ର ପିନ୍ଧେଇଦେଲି। ଆଉ ପିଠା, ମିଠା, କଦଳୀ, କ୍ଷୀରି ସବୁ ବାଢ଼ି ଦେଇଛି। ଏବେ ପୂଜା ଷ୍ଟାର୍ଟ କରିବା। ଭୋଗ ଫୋଗ ସବୁ ରେଡ଼ି ହେଇଗଲା। ଏଠି ଷଠି ବୁଢ଼ୀ ମାଆଙ୍କ ନାଁରେ ଏଇଟା ପୂଜା କରିବି, କାରଣ ମୋର ଷଠି ବୁଢ଼ୀ ନାହାନ୍ତି ଶିଳ, ସେ ତାଙ୍କ ନାଁରେ ଏଠି ପୂଜା କରିବି। ତାପରେ ବୃନ୍ଦାବତୀଙ୍କ ପାଖରେ ପୂଜା କରିବି। ଜିନ୍ସର ସାର୍ଟ ପ୍ୟାଣ୍ଟ ଆସିଛି। ପିନ୍ଧିଲେ ଆପଣମାନଙ୍କ ପାଖରେ ସେୟାର କରିବି। ଅଷ୍ଟମୀକି ତାର ଏଇ ସାର୍ଟ ପ୍ୟାଣ୍ଟ ହେଇଛି। ମୋର ପୂଜାପୂଜି ସବୁ ବସେଇକି ଏଠି ପୂଜା କରିଦେଇ, ଷଠି ବୁଢ଼ୀ ତ ନାହାନ୍ତି, ଆଉ ତାଙ୍କ ନାଁରେ ପୂଜା କରିଦେଲି। ଏଠି ଭୋଗ ସବୁ ଲଗେଇକି ପୂଜା କରିଦେଲି ମାଙ୍କର। ଆଉ ପୂଜାପୂଜି ସରିଲା, ଯିବି ଚଉରା ପୂଜା କରିବା ପାଇଁ। କାମ ସରିଗଲା ପରେ ବି ଆହୁରି କାମ। ଫୋନ୍ କରିକି କହିଲେ ବରା ଛାଣ, ବରା ଛାଣ। ପୁଣି ଦୁଇଟା ବରା ଛାଣୁଛି। ଚାଲିଛି କାମ। ପ୍ରିନ୍ସ କ'ଣ କରୁଛି ଟିକେ ଦେଖିବା। ପିନ୍ଧିଲା ମାନେ ତାକୁ ଗରମ ଲାଗୁଛି, ମୋଟାକୁ ତାକୁ ଗରମ ଲାଗୁଛି। ଆଉ ସେ କ'ଣ ପିନ୍ଧିବ? ସେ ମାନେ ନୂଆ ଡ୍ରେସ୍ ପିନ୍ଧିଲା ମାନେ ତାକୁ ଗରମ ଲାଗୁଛି, ସେ ଗାଡ଼ି ଫୋପାଡ଼ି ଦେଉ ସାଙ୍ଗେ ସାଙ୍ଗେ। ତାପରେ ଆଉ ଥରେ ପଛରେ କେତେବେଳେ ପିନ୍ଧିବ। 5 ମିନିଟ୍ ତ 10 ମିନିଟ୍ ଆଉ ସେ ଡ୍ରେସ୍ ପିନ୍ଧା, ଆଉ ତାଠୁ ଅଧିକ ନାହିଁ। ପ୍ରିନ୍ସର ହ୍ୱାଇଟ୍ ଗଞ୍ଜି ଆଣିଛି। ଆଉ ଦୁଇଟା ପ୍ୟାଣ୍ଟ ଆଣିଛି। ପିନ୍ଧି ପକା ପ୍ରିନ୍ସ। ପିନ୍ଧି ପକେଇଲା ନୂଆ ଡ୍ରେସ୍। ଦେଖି ପ୍ରିନ୍ସ କେମିତି ଦେଖାଯାଉଛୁ। ୱାଓ, ବଢ଼ିଆ ଦେଖାଯାଉଛି। ଆଉ ହ୍ୟାଲୋ ଫ୍ରେଣ୍ଡ, ଗୁଡ଼୍ ମର୍ଣ୍ଣିଂ। ଆଜି ହେଉଛି ପ୍ରଥମାଷ୍ଟମୀ। ଆପଣମାନଙ୍କୁ ସମସ୍ତଙ୍କୁ ହାପି ପ୍ରଥମାଷ୍ଟମୀ। ଯେଉଁମାନେ ସମସ୍ତେ ବଡ଼ ଛୋଟ ବି ସମସ୍ତଙ୍କୁ ମୋର ହାପି ପ୍ରଥମାଷ୍ଟମୀ। ଚାଲନ୍ତୁ, ମୁଁ ପ୍ରଥମାଷ୍ଟମୀରେ କ'ଣ କରୁଛି। ମୋ ଚ୍ୟାନେଲଟା ଦେଖିବେ, ଯଦି ଭଲ ଲାଗିବ ଭିଡ଼ିଓଟା ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ ଗୋଟେ ଛାଡ଼ିବେ। ଚାଲନ୍ତୁ, ସବୁ ପୂଜାପୂଜି କରିସାରିଲିଣି ଆଉ ଭୋଗ କରିସାରିଲିଣି। ମୋ ପୁଅ ନୂଆ ଡ୍ରେସ୍ ପିନ୍ଧି ସାରିଲାଣି। ଆଉ ତରକାରୀଟା କରିବି। ମୁଁ ମଟର ରାତିରେ ବତୁରେଇବାକୁ ମୋର ମନେ ନାହିଁ, ସକାଳୁ ବତୁରେଇଲି। ସେଥିପାଇଁ ଏବେ ତରକାରୀ ପୂଜା ସାରିକି, ଘର ପୂଜା ସାରିକି ଆଉ ଲେଟ୍ରେ ତରକାରୀଟା କରୁଛି, ଆଉ ତରକାରୀ ହେଇପାରିବନି ଆଉ ପୂଜା। ଆଉ ଚକୁଳି ପିଠା କରୁଛି ପୁର ପକେଇକି, ତରକାରୀ ବସେଇ ଦେଇଛି, ମଟର ଆଳୁ ତରକାରୀ। ତରକାରୀ, ପିଠା, କ୍ଷୀରି ସବୁ ହେଇଗଲା। ଟିକେ ପୁଣି ବରା ଛାଣୁଛି। ଇଏ ଫୋନ୍ କରି କହିଲେ ଟିକେ ବରା ଛାଣେ। ସବୁ କାମ ଦାମ ତୁଟେଇ ସାରିଲା ବେଳକୁ ପୁଣି ଆହୁରି କାମ ଲଗେଇଦେଲେ। ମୁଁ ସବୁ ମଜା ଧୁଆ ସବୁ କରିସାରିଥିଲି, କ୍ଲିନ୍ କରିସାରିଥିଲି, ପୁଣି ମୋତେ କହିଲେ ଆଉ ଥରେ ବରା ଛାଣେ। ପୁଣି ଆହୁରି ବରା ଛାଣୁଛି। ଆଉ ତାପରେ ପ୍ରିନ୍ସ ତା ନୂଆ ଡ୍ରେସ୍ ଖୋଲି ଫୋପାଡ଼ି ପୁରୁଣା ଡ୍ରେସ୍ ପିନ୍ଧି ସାରିଲାଣି। ସନ୍ଧ୍ୟା ଦିଆ ସରିଗଲା। କାଲି ଗୁରୁବାର ପାଇଁ ସବୁ ଘରଦ୍ୱାର ସବୁ ପୋଛାପୋଛି କରି କ୍ଲିନ୍ କରିଦେଲି।
ଟିକେ ପଳେଇଥିଲି ଆମ ଭଉଣୀ ଘର ଆଡ଼େ, ଆସିକି କଲି। ତାପରେ ଚିତା ବଟା ହେବ। କବାଟ ବି ସବୁ ଧୁଆ ଧୁଇ କରିଦେଇଛି। ପୁଣି ଅରୁଆ ଚାଉଳ ବତୁରେଇଛି, ତାକୁ ବାଟିବି, ଝୋଟି ପଡ଼ିବ। ପ୍ରିନ୍ସ ପାଇଁ କ୍ଷୀରି, ତରକାରୀ, ପିଠା। ପ୍ରିନ୍ସ ଖାଇନଥିଲା ନା? ପ୍ରିନ୍ସ ସକାଳୁ ଖାଇନଥିଲା, ସେଥିପାଇଁ ଏବେ ଖାଉଛି। ଆଉ ସେ ତ ବସିକି ଖାଲି ଖେଳୁଛି ଆଉ ମଶାରୀ ଭିତରେ। ଉଠୁ ବାବୁନି। ପିଠା ବନେଇ ଆସିନି, ମୁଁ ଏମିତି ସବୁ ପିଠା ବନେଇଛି ଆଉ ଲାଗିଯାଇଛି। ଏଣ୍ଡୁରି ପିଠା, ପତ୍ର ପିଠା, ହଳଦୀ ପିଠା, ପତ୍ର ଉପରେ ପତ୍ର। ୱାଓ। ମୁଁ ଫାଷ୍ଟ ଟାଇମ୍ ଏଇ ପିଠା କରିଛି, ନହେଲେ ମୁଁ ଇଟିଲି ଛାଞ୍ଚରେ ପତ୍ର ଦେଇକି କରେ। ମୁଁ ଫାଷ୍ଟ ଟାଇମ୍ ଏଇ ପିଠା କରିଛି। ପତ୍ର ଭଲ ଲାଗୁଛି। ଆଉ ପ୍ରିନ୍ସ ଖାଉନି ଏ ପିଠା, ପ୍ରିନ୍ସ ଖାଲି ଚକୁଳି ପିଠା ଖାଉଛି, କିନ୍ତୁ ସକାଳୁ ଖାଇନଥିଲା। ଗୋଟେ ଚକୁଳି ପିଠା ଖାଇଥିଲା ସେତିକି, ଏବେ ଖାଉଛି। ଦ୍ୱିପହରେ ବିରିୟାନୀ ଖାଇଥିଲା। ଆଉ ଯାଇଥିଲି ଏଠି ଭଉଣୀ ଘରକୁ ଟିକେ ଦେବାକୁ, ତା ଶାଶୁ ମରିଯାଇଛି ଯେ ତାଙ୍କର ହେବନି ଅଷ୍ଟମୀ, ସେଥିପାଇଁ ଯାଇଥିଲି। ଆସିକି ଘର ଧୁଆ ପୋଛା ସବୁ କଲି, ଖାଉଛି ଏବେ। ଆଉ ମୁଁ କାଲି ଗୁରୁବାର ପାଇଁ ଝୋଟି ପକାଇ ଦେଇଛି। ଆଉ କ'ଣ କ'ଣ ଆଣିଛି କାଲି ଆପଣମାନଙ୍କ ସାଙ୍ଗେ ସବୁ ସେୟାର କରିବି। ଆଜି ଏତିକିରେ ରଖୁଛି, ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ। Good night.